ଭାରତ ସରକାରଙ୍କ ବସ୍ତ୍ର ମନ୍ତ୍ରଣାଳୟ ଅଧୀନସ୍ଥ ବିକାଶ ଆୟୁକ୍ତ ହସ୍ତଶିଳ୍ପୀଙ୍କ ପ୍ରୋତ୍ସାହନରେ କଟକ ନୂଆବଜାର ପୋତାପୋଖରୀ ନେତାଜୀ ଖେଳ ପଡ଼ିଆରେ 10 ଦିନ ବ୍ୟାପୀ ସର୍ବଭାରତୀୟ ଗାନ୍ଧୀ ଶିଳ୍ପ ବଜାର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭାରତ ସରକାର ବିକାଶ ଆୟୁକ୍ତ ହସ୍ତଶିଳ୍ପୀ ବରିଷ୍ଠ ସହାୟକ ନିର୍ଦ୍ଦେଶକ ଅଶୋକ କୁମାର ହୋତା, ସମାଜସେବୀ ଶର୍ମିଷ୍ଠା ରାଣୀ ନନ୍ଦ, ଗିରିଜା ପ୍ରସନ୍ନ ମହାନ୍ତି, ସ୍ଥାନୀୟ କର୍ପୋରେଟର ତାପସ ସାମନ୍ତରାୟ ପ୍ରମୁଖ ଯୋଗଦେଇ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥିବା 100 ଜଣ କୁଶଳ କାରିଗରମାନଙ୍କୁ ବ୍ୟବସାୟ କରିବା ପାଇଁ ଉତ୍ସାହିତ କରିଥିଲେ। ଏହି ଗାନ୍ଧୀ ଶିଳ୍ପ ବଜାରରେ ରାଜ୍ୟର ତଥା ରାଜ୍ୟ ବାହାରର କୁଶଳୀ କାରିଗରମାନେ ସେମାନଙ୍କର ବିଭିନ୍ନ ଶ୍ରେଷ୍ଠ କଳାକୃତିଗୁଡ଼ିକୁ ଏହି ମେଳାରେ ବିକ୍ରୟ ତଥା ପ୍ରଦର୍ଶନୀ କରିବା ନିମନ୍ତେ ଆଣିଥିବା ଦେଖିବାକୁ ମିଳିଥିବା ବେଳେ ଅଧିକ ଜନସମାବେଶ ପାଇଁ ଆୟୋଜକମାନେ ପ୍ରତିଦିନ ସନ୍ଧ୍ୟା ସମୟରେ ବିଭିନ୍ନ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଯଥା ନୃତ୍ୟ ଓ ଗୀତର ଆୟୋଜନର ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ସର୍ବଭାରତୀୟ ଗାନ୍ଧୀ ଶିଳ୍ପ ବଜାରର କର୍ମକର୍ତ୍ତା।
ୱାର୍ଡ ନମ୍ବର 54 ପୋତା ପୋଖରୀରେ ଆଜି ଆମର ପଡ଼ିଆରେ ଗାନ୍ଧୀ ଶିଳ୍ପ ବଜାର ତଥା ଅଲ୍ ଇଣ୍ଡିଆ ହ୍ୟାଣ୍ଡିକ୍ରାଫ୍ଟ ମେଳା ଆଜି ଉଦ୍ଘାଟିତ କରାଯାଇଛି। ବିଭିନ୍ନ ରାଜ୍ୟରୁ ହ୍ୟାଣ୍ଡଲୁମ୍ର, ଖାସ କରିକି ହ୍ୟାଣ୍ଡଲୁମ୍ର ସମସ୍ତ ବ୍ୟବସାୟୀମାନେ ଆଜି ଏହି ମେଳାରେ ପାର୍ଟିସିପେଟ୍ କରିଛନ୍ତି, ଯୋଗ ଦେଇଛନ୍ତି। ଯାହା ହଉ, ଆମେ ଆଜି ସମସ୍ତେ ଗର୍ବ ଅନୁଭବ କରୁଛୁ, କଟକ ସହରକୁ ସମସ୍ତେ ଆସିଛନ୍ତି, ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ନିଜର ହ୍ୟାଣ୍ଡଲୁମ୍କୁ ଆଜି ଏଠି ପ୍ରଦର୍ଶନ କରିପାରୁଛନ୍ତି, ବିକ୍ରି କରିବା ପାଇଁ ମଧ୍ୟ ଏ ଜାଗାରେ ଆସିକି ଉପସ୍ଥିତ ହେଇଛନ୍ତି। ଆମ ସହିତ ଅଛନ୍ତି ଡାଇରେକ୍ଟର, ଯିଏ ଅଲ୍ ଇଣ୍ଡିଆ ହ୍ୟାଣ୍ଡଲୁମ୍ର ଯିଏ ଅଛନ୍ତି ଡାଇରେକ୍ଟର, ସେ ଅଛନ୍ତି ଆମ ସହିତ, ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ସ୍ଥାନୀୟ କର୍ପୋରେଟର ଏବଂ ଆମର ନେବରିଂ କର୍ପୋରେଟର୍ସ ମାନେ ସମସ୍ତେ ଆଜି ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶାନ୍ତି ଏବଂ ଶୃଙ୍ଖଳାର ସହ ଯାହା ବି ତାଙ୍କର ଏବେ ରହିଛି, ଯେଉଁ ଏକ୍ସପୋଟି ରହିଛି, ସୁନ୍ଦର ଭାବରେ ତାହା ପରିଚାଳିତ ହେଉ, ଏତିକି ଠାକୁରଙ୍କ ପାଖରେ କାମନା।
ଅଲ୍ ଇଣ୍ଡିଆ ହ୍ୟାଣ୍ଡିକ୍ରାଫ୍ଟ ମେଳା, ଯାହାକୁ ଆମେ ଗାନ୍ଧୀ ଶିଳ୍ପ ବଜାର ନାଁ ଦେଉ, କଟକରେ ଏଇଟା ହେଇଛି। ବାଲିଯାତ୍ରା ପହିଲା ହେଇଥିଲା, ସେଥିରେ ଷ୍ଟେଟ୍ କର୍ପୋରେସନ୍ କରିଥିଲା ସେଇ ଗାନ୍ଧୀ ଶିଳ୍ପ ବଜାର ଏବଂ ଏବେ ଆଉ ଥରେ ଆମେ ଗାନ୍ଧୀ ଶିଳ୍ପ କରିଛୁ। ଅଲ୍ ଇଣ୍ଡିଆରୁ ଯେତେ ରେଜିଷ୍ଟର୍ଡ ଆର୍ଟିଜେନ୍ ଅଛନ୍ତି, ଶିଳ୍ପୀମାନେ ଅଛନ୍ତି, 100ଟା ଷ୍ଟଲ୍ ହେଇଛି, ବିଭିନ୍ନ ରାଜ୍ୟରୁ ଆସିଛନ୍ତି। ଆଉ ଏଥର ଏ ବର୍ଷ ଅନଲାଇନ୍ ଆପ୍ଲିକେସନରେ ଯାହା ହେଇଥିଲା, ସେମାନେ ଅନଲାଇନ୍ ଆପ୍ଲିକେସନ୍ ଦେଇଥିଲେ, ଯେଉଁମାନେ ସିଲେକ୍ଟ ହେଇଥିଲେ ସେମାନେ ଆମନ୍ତ୍ରଣ କରାଯାଇଛି। ଆପଣମାନେ ଦେଖିଥିବେ, ନିୟରଲି 16-17ଟା ରାଜ୍ୟରୁ ଶିଳ୍ପୀମାନେ ଆସି ପ୍ରଦର୍ଶନୀ ଆରମ୍ଭ ହେଇଛି। ଆଜି ଏଠି ରିପୋର୍ଟ କରିଛନ୍ତି ତାମିଲନାଡ଼ୁ ରାଜ୍ୟ, ତେଲେଙ୍ଗାନା, କର୍ଣ୍ଣାଟକ, ଆସାମ, ମଣିପୁର, ୱେଷ୍ଟବେଙ୍ଗଲ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀ, କାଶ୍ମୀର, ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ। ଏଥିରୁ ଆର୍ଟିଜେନ୍ ମାନେ ଆସିକରି ତାଙ୍କର ପ୍ରଦର୍ଶନୀ ଆରମ୍ଭ କରିଛନ୍ତି। ଆଉ ଗଣମାଧ୍ୟମକୁ ମୋର ଅନୁରୋଧ, ଏଇଟା 10 ଦିନ ହେବ। ସେଥିରେ ସେମାନଙ୍କୁ ଷ୍ଟଲ୍ର କିଛି ଭଡ଼ା ଲାଗେନି, ପବ୍ଲିସିଟି ବି ଆମ ଯେ ଏଜେନ୍ସିକୁ ଦିଆହେଇଛି, ପବ୍ଲିସିଟି କରିବେ। ଆଉ ଗଣମାଧ୍ୟମର ତ ସାହାଯ୍ୟ ନିହାତି ଦରକାର। ଆମେ ଯେତେ କଲେ ବି ଆମେ ଯାହା କାମ କରୁଛୁ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଗୁରୁ ଦାୟିତ୍ୱ ଗଣମାଧ୍ୟମ। ଆପଣଙ୍କର ସହଯୋଗ କାମନା କରୁଛି, ଯାହାଫଳରେ କି ଲାଷ୍ଟ ଡେରେ ଶିଳ୍ପୀମାନେ ଆସି ହସି ହସି ତାଙ୍କ ସାମାନ ବିକ୍ରି ହେବ, ତାଙ୍କର ଶିଳ୍ପ ଏବଂ କଳାର ଆଦୃତ ହେବ। କଟକର ଆମର ସମସ୍ତେ ଲୋକମାନେ ଅଛନ୍ତି, କ୍ରେତାମାନେ ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ।
ତ ଆକ୍ଚୁଆଲି ମୁଁ ତ ମୋ ଏରିଆ, ଆମ ଏରିଆ ବୋଲିକିରି ମୁଁ ବେଶୀ ଇଣ୍ଟରେଷ୍ଟେଡ଼ ହିଁ ଏଇ ପଡ଼ିଆଟାକୁ କରିବା ପାଇଁ ଅପସନ୍ ଦେଲି। ଆଉ ଏଇଠି ବି ହେଲା, ଯେତେ ବାଧାବିଘ୍ନ ଆସିଲେ ବି ସବୁ ବାଧାବିଘ୍ନ ହଟେଇକିରି ଏଠି ପ୍ରୋଗ୍ରାମଟା କରାହେଲା। ଆଉ ଆଜି ବି ବହୁତ ଖୁସି ଲାଗିଲା, ବହୁତ ଷ୍ଟେଟ୍ରୁ ଆସିଛନ୍ତି ସମସ୍ତେ। ଏଠି ନିଜେ ବି ଏଇଠି ହାତରେ ପ୍ରଡ଼କ୍ସନ୍ କରିକିରି ବି ସେଲ୍ କରିବେ। ଏଇଠି ବି ଗୋଟେ ଷ୍ଟଲ୍ରେ ଦେଖୁଛି, ଏବେ ହାତରେ ସେମାନେ ପ୍ରଡ଼କ୍ସନ୍ ଅଲରେଡ଼ି ଆରମ୍ଭ କରିଦେଲେଣି। ଆଉ ଆମର ସ୍ଥାନୀୟ MLA, ସ୍ଥାନୀୟ କର୍ପୋରେଟର ମାନେ ଆସିକିରି ଏଠି ଇନାଗୁରେସନ୍ କରିକିରି ଗଲେ। ଆଉ ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟସର ମଧ୍ୟ ଡାଇରେକ୍ଟର ଆସିକିରି ଏଠି ପ୍ରେଜେଣ୍ଟ ରହିଛନ୍ତି ମର୍ଣ୍ଣିଂରୁ ଓ ଏପର୍ଯ୍ୟନ୍ତ ବି ପ୍ରେଜେଣ୍ଟ ଅଛନ୍ତି। ତାଙ୍କ ଏନକରେଜ୍ ବି ବହୁତ ଆମର କାରିଗରମାନଙ୍କୁ ଏନକରେଜ୍ କରେଇବ। ଆଉ ଏରିଆରେ ସମସ୍ତେ ବି ବେଶୀ ଯେଉଁ ଘରେ ବସିଛନ୍ତି ସ୍ତ୍ରୀ ଲୋକମାନେ, ଏଠି ଦେଖିକିରି ବେଶୀ ଏନକରେଜ୍ ହେବେ ଯେ କେମିତି ସ୍ତ୍ରୀ ଲୋକମାନେ ନିଜ ହସ୍ତଶିଳ୍ପ କାମ କରିକିରି ନିଜେ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ସେଥିପାଇଁ ମୁଁ ବେଶୀ ଇଣ୍ଟରେଷ୍ଟେଡ଼ ହେଇ ଏଇ ପଡ଼ିଆଟାକୁ ଅପସନ୍ ଦେଇଥିଲି।
ଏଇ ଏକ୍ଜିବିସନ୍ଟି ଭାରତ ସରକାରଙ୍କର ଆର୍ଥିକ ସହାୟତାରେ ମିଳିଛି। ଆକୁ ସହାୟତା ଦେଇଛନ୍ତି ଭାରତ ସରକାରଙ୍କର Development Commissioner Handicrafts, Minister of Textiles, Government of India. ସେମାନଙ୍କର ଆର୍ଥିକ ସହଯୋଗରେ ଆଜି 100 ଜଣ କାରିଗର ଭାରତର ବିଭିନ୍ନ ଜାଗାରୁ ଆସି ଏଠି ବିକ୍ରି କରିବା ପାଇଁ ଆସିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ହସ୍ତଶିଳ୍ପ ଜିନିଷ ଗୁଡ଼ିକୁ ସେମାନେ ବଡ଼ ନିଜର ପ୍ରଡକ୍ସନ୍ଟାକୁ ନିଜେ ବିକ୍ରି କରୁଛନ୍ତି। ଏଥିରେ ମିଡ଼ିଲ୍ ମ୍ୟାନ୍ ମାନଙ୍କର କିଛି ଇନଭଲଭମେଣ୍ଟ କିଛି ନାହିଁ ଏବଂ ସେ କମ୍ ଦାମରେ ମଧ୍ୟ ବିକ୍ରି କରୁଛନ୍ତି। ଉଦାହରଣ ସ୍ୱରୂପ, ଗୋଟେ ଜିନିଷ ଯଦି ପ୍ରଡକ୍ସନ୍ ହେଲା 100 ଟଙ୍କାର, ତାକୁ ମିଡ଼ିଲ୍ ମ୍ୟାନ୍ ମାନେ ତାକୁ ମଧ୍ୟସ୍ଥି ଆକାରରେ ପ୍ରାୟ ଆଉ 200 ଟଙ୍କା ଲାଭ କରିକିରି 300 ଟଙ୍କାରେ ବିକ୍ରି କରନ୍ତି। କିନ୍ତୁ କାରିଗରମାନେ ସେମାନଙ୍କ ଉତ୍ପାଦିତ ସାମଗ୍ରୀକୁ 100 ଟଙ୍କାରେ ଯଦି ହେଇଥିବ, ତାହେଲେ ଖୁବ୍ ବେଶୀ ହେଲେ 150, 200 ଟଙ୍କା ଭିତରେ ବିକ୍ରି କରନ୍ତି। ଲାଭଟା ଡାଇରେକ୍ଟ କାରିଗରମାନଙ୍କ ପାଖକୁ ଯାଏ। ତେଣୁ ଏଭଳି ଏକ ସୁଯୋଗ ଭାରତ ସରକାରଙ୍କର ଦେଇଛନ୍ତି ବସ୍ତ୍ର ମନ୍ତ୍ରଣାଳୟ, ଡେଭଲପମେଣ୍ଟ କମିଶନର ହ୍ୟାଣ୍ଡିକ୍ରାଫ୍ଟ, ଯାହାଙ୍କର କି ସିନିୟର ଆସିଷ୍ଟାଣ୍ଟ ଡାଇରେକ୍ଟର ଏଠି ଅଛନ୍ତି। ତାଙ୍କରି ଉଦ୍ୟମ ପାଇଁକି ଆଜି ଏଇ ଗାନ୍ଧୀ ଶିଳ୍ପ ବଜାର ଆଜି ଏଠାରେ ଆରମ୍ଭ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।